ଯିଏ ଯାହା ବି କହୁ, ସେତେବେଳେ ମୁଁ ମମତା ନନ୍ଦ ତାଙ୍କ ହାତ ଧରିକି ଡକ୍ଟରକୁ ମୁଁ ଚ୍ୟାଲେଞ୍ଜ କରିଥିଲି। ପୂଜା ପାଠ ତପସ୍ୟା ସବୁ କରିଛି ମୁଁ। ସ୍ୱାଇନ୍ ଫ୍ଲୁ ଭଳିଆ ଏମିତି ଡିଫିକଲ୍ଟ ସିଚୁଏସନରେ ଯେତେବେଳେ କେୟାର ହସ୍ପିଟାଲରେ କୁହାଗଲା ଏ ଲୋକଟା ମରିଯିବ।
ଗାଇସ୍, ମନୋଜ ମିଶ୍ର ଆଜି କିସ କରିଛି ଜାଣିଛନ୍ତି? ତା ପୁରୁଣା ମାଇପକୁ ଛାଡ଼ିକି ନୂଆ ମାଇପକୁ ଧରି ନେଇଛି। ତ ଚାଲନ୍ତୁ, ତାର ଆଜି ଫୁସାଟାକୁ କାଟିଦବା।
ଏ ମେଣ୍ଢାଗିଆ, ସକାଳୁ ଉଠି ପଡ଼ିକି ପୁଣି ଭାଷା ଷ୍ଟାର୍ଟ କରିଦେଇଛୁ। ତୋର ସକାଳୁ ଉଠି ପଡ଼ିକି ଭାଷା ନ କହିଲେ ତୋର ଦିନ ଯାଉନି। କିସ ପାଇଁ ଭାଷା କହୁଛୁ? କାହାକୁ କହୁଛୁ ମତେ କହିଲୁ, କିସ ପାଇଁ ଭାଷା କହୁଛୁ?
ଆରେ ରିଣ୍ଟୁ ଭାଇ, ତୁ ବୋଧେ ଜାଣିନୁ ମନୋଜ ମିଶ୍ର କିସ କରିଛି। କିସ କରିଛି ତୁ ଜାଣିଛୁ?
ହଁ, କିସ କହୁଛୁ ମତେ କହୁନୁ, କିସ କରୁଛୁ କହ। ଏତେ ଭାଷା କିସ ପାଇଁ କହୁଛୁ? କିସ କରୁଛୁ କହ।
ଆରେ, ସିଏ ତା ପୁରୁଣା ମାଇପକୁ ଛାଡ଼ିକି ନୂଆ ମାଇପକୁ ଏବେ ଧରି ନେଇଛି।
ଦେଇ, ତୋର କିସଟା ହେଇଗଲା? ସିଏ ତା ପୁରୁଣା ମାଇକିନିଆକୁ ଛାଡ଼ିକି ନୂଆ ମାଇପକୁ ଧରିଦେଲା, ତୋର କିସଟା ହେଇଗଲା? ତୋର କେଡ଼ି ଗାଡ଼ି ଫାଟି ଯାଉଛି।
ଆରେ ରିଣ୍ଟୁ ଭାଇ, ମୋର ଏଇଟା ରୋଷ୍ଟ ଚ୍ୟାନେଲ, ମୁଁ ରୋଷ୍ଟ କରେ। ଯିଏ ଏମିତି କାମ କରେ, ମୋ ଭିଉଅର୍ସ ମାନଙ୍କୁ ମୁଁ ଭିଡିଓ କରିକି ଦେଖାଏ, ଯେହେତୁ ମୋର ରୋଷ୍ଟ ଚ୍ୟାନେଲ ଏଟା।
ହଁ ଯେ, ଭାଷା କିସ ପାଇଁ କହୁଛୁ? ଭାଷା କହିଲେ କଣ ରୋଷ୍ଟ ହବ? ନହେଲେ ରୋଷ୍ଟ ହବନି।
ଭାଷା ତ ତୁ ବି ଏବେ କହିଲୁ। ତୁ କଣ ଭାଷା କହିନୁ? ମୁଁ ଏକାଟିଆ ଭାଷା କହୁଛି, ତୁ କଣ ଭାଷା କହିନୁ? ମାନେ ତୁ ଭାବୁଛୁ ମୋ ଗାଣ୍ଡରେ ଗୁହ ଅଛି, ତୋ ଗାଣ୍ଡରେ ଗୁହ ନାହିଁ ନା?
ସେଟା ମୋ ଜନ୍ମଗତ ଦୋଷ, ସେ ଗୋଟେ ଗୋଟେ ବାହାରି ପଡେ।
ରିଣ୍ଟୁ ଭାଇ, ତୁ ଟିକେ ରହ। ମନୋଜ ମିଶ୍ରକୁ ମୁଁ ଆଜି କାଣ୍ଡ ମାରିକି ତା ନାକଟାକୁ ଫଟେଇ ଦିଏ।
ଗାଣ୍ଡି ମାରିକି ନାକ ଭିତରେ ପଶେଇବୁ?
ହେ ଭଗବାନ, ଆରେ ଗାଣ୍ଡି ମାରିମି ନୁହେଁ, କାଣ୍ଡ ମାରିକି ତା ନାକ ଫଟେଇମି।
ହଁ, ଠିକ ଅଛି, ଠିକ ଅଛି। ତୁ ଫଟା, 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 ହଁ, ଫଟା।
शाबाश बेटा, बहुत बढ़िया।
ତ ଭାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ପୁରା ଫୁଲ ବିନ୍ଦାସ ଥିବେ। ତ କିଛି ଦିନ ହେଲା ମନୋଜ ମିଶ୍ରର ଏତେ ଚର୍ଚ୍ଚା ଚାଲିଛି ଯେ, ଏତେ ଭାଇରାଲ ଚାଲିଛି ଯେ, ମାନେ ପୁରୁଣା ମାଇକିନିଆକୁ ଛାଡ଼ିକି ନୂଆ ମାଇକିନିଆକୁ ଧରିଛି। ତ ଚାଲନ୍ତୁ, ମନୋଜ ମିଶ୍ରର ଆଜି ଭଲ କି ପର୍ଦ୍ଦାଫାଶ କରିବା ଆଉ ପୁରା ଏକ୍ସପୋଜ କରିବା, ତା ଗାଣ୍ଡିଟା ଭଲ କି ମାରିବା। ତ ଚାଲନ୍ତୁ, ଭିଡ଼ିଓରେ ବେଶୀ ଲେଟ୍ କରିବାନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଗୋଟେ ଲାଇକ୍ କରିଦେବେ ଆଉ ତା ସାଙ୍ଗରେ ଘଣ୍ଟି ବଟନଟା ଦବେଇକି ପୁରା ଫାଟେଇ ଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା।
A few moments later.
ଆଜ୍ଞା, ମୁଁ ଆପଣମାନଙ୍କୁ ଆଗେ ଦେଖେଇଦେବା ପାଇଁ ଚାହୁଁଛି, ଇଏ ହେଉଛି ମନୋଜ ମିଶ୍ର ଆଉ ଇଏ ହେଉଛି ତାର ଫାଷ୍ଟ ସ୍ତ୍ରୀ, ଯାହାକୁ ଆଗେ ସିଏ ବାହା ହେଇଥିଲା, ଆଉ ଇଏ ହେଉଛି ତାର ନୂଆ ମାଇକିନିଆ, ଯାହାକୁ ଏବେ ବାହା ହେଇଛି। ତାର ନାଁରେ ହେଉଛି ତା ମାନେ ଗଲୁଟାକୁ ଆଜି ଭଲ କି ମାରିବା ହେଲା। ତାର କୁଆଡ଼େ ମାନେ ଗଲୁ ଅଧିକା ଉଠି ପଡ଼ିଲାଣି, ତ ତା ଗଲୁଟାକୁ ଭଲ କି ମାରିବା।
ମୁଁ ଏମିତି ଲୋକର ଗୋଟେ ହାତ ଧରିଛି ଯାହାକୁ କି ଏବେ ପର୍ଯ୍ୟନ୍ତ ମୁଁ କହିବି ବହୁତ କମ୍ ଲୋକ ବୁଝିପାରିଛନ୍ତି।
ହଁ, 4 ଦିନ ହେଲା ଆସିକି ଘିଆଁ ଖାଇଛୁ କି ନାହିଁ, ତୁ ତାର ସବୁ ଜିନିଷଟାକୁ ଫିଲ୍ କରିପାରୁଛୁ, ସବୁ ଜିନିଷଟାକୁ ଦେଖିପାରୁଛୁ ନାଇଁ ରେ? ଗେଲେଣି ଗେଲି ରେନି। ଗେଲେଣି ଗେଲି ରେନି।
ମୋର ଇଚ୍ଛା ନଥିଲା ବାହା ହେବା ପାଇଁ।
ସ୍ୱପ୍ନ ଟ୍ରାନଜିଟ୍ ହେଇଗଲା।
ଆକ୍ଚୁଆଲି ଆମେ ଦି ଜଣ ବାହା ହେବାର ଫରେ ହିଁ ନଥିଲୁ।
ଆଚ୍ଛା, ମାନେ ଏମିତି ଗିଆଁ ଗେଇଁ ହେଇଥାନ୍ତ, ସବୁଦିନ ବାହା ହେଇଥାନ୍ତୁନି। ବାহ, ମାନିବାକୁ ପଡିବ। ଆଉ ତୋ ଭଳିଆ କେହି ଅଛି ନା ଦୁନିଆରେ? ନାହିଁ ମ।
ବଟ୍ ଏଇ କିଛି ଦିନ ହେଲାଣି, ମାନେ କିଛି 2-3 ବର୍ଷ ଭିତରେ ସିଚୁଏସନ ଏମିତି କରିଦେଲା କି ଆମେ ବାଧ୍ୟ ହେଇକି ବାହା ହେଲୁ।
ଓହୋ, ହଁ, ଠିକ କଥା, ଠିକ କଥା। କେତେ ଦିନ ବା ହୋଟେଲରେ ନାଳ କରିବ? ଆଉ ପାରମାନେଣ୍ଟ ହେଇଯିବା ଏଇଥର, ହେଇକି ଘର ସାରା ନାଳ କରିବା ଆଉ କଣ। ଠିକ ନା? ମୁଁ ଠିକ କହିଲି ନା? ଶଳା ବେଧି। ଆଜ୍ଞା, ଫୁଲ କଥାଟା କଣ ହେଇଛି ମୁଁ କହୁଛି, ଶୁଣନ୍ତୁ ଆଜ୍ଞା। ଏଇ ଯୋଉ ମନୋଜ ମିଶ୍ର, ଇଏ ଯାହାକୁ ଫାଷ୍ଟ ବାହା ହେଇଥିଲା, ସିଏ ଏବେ ତା ବାପା ଘରେ ଯାଇକି ରହୁଛି। ଆଉ ଇଏ ମନୋଜ ମିଶ୍ର ତାକୁ ମାନେ ଡିଭୋର୍ସ ଦେଇକିନା ଇଏ ପୁଣି ନୂଆ ବାହା ହେବା ପାଇଁକି ଚାହୁଁଛି ଏବଂ ହେଇ ସାରିଛି ବି ଏବେ, ଯିଏକି ୟାକୁ ବାହା ହେଇଛି ମନୋଜ ମିଶ୍ର। ତ ଇଏ ତାକୁ ଡିଭୋର୍ସ ଦେବା ପାଇଁକି ଚାହୁଁଛି, କିନ୍ତୁ ସିଏ ଚାହୁଁନାହିଁ ଯେ ୟାକୁ ଡିଭୋର୍ସ ଦେବା ପାଇଁକି ମନୋଜ ମିଶ୍ରକୁ। ମାନେ ଦି ଜଣଙ୍କ ଭିତରେ ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି ଯେ ଦି ଜଣଙ୍କ ଖୁସି, ଦି ଜଣଙ୍କ ଇଚ୍ଛା ମତେ ମାନେ ଦି ଜଣ ଡିଭୋର୍ସ କରିବା ପାଇଁକି ଚାହୁଁଛନ୍ତି। ତ ଏମିତି କିଛି ହେଇନି, କିନ୍ତୁ ମନୋଜ ମିଶ୍ର ଜବରଦସ୍ତି, ମାନେ ଡିଭୋର୍ସ ହେଇନି ଯେହେତୁ, ତଥାପି ଇଏ ମ୍ୟାରେଜ କରିଛି ୟାକୁ। ତ ମନୋଜ ମିଶ୍ର କେତେ ବଡ଼ ମେଣ୍ଢାଗିଆ ବୋକାଚୁଦା ଆମ ଓଡ଼ିଶାରେ ଆପଣମାନେ ଠିକ ଦେଖିପାରୁଥିବେ, ଜାଣିପାରୁଥିବେ, ଶୁଣିପାରୁଥିବେ। ତ ଇଏ ବେଧିର ଆଜି ମୁଁ ପୁରା ଗଲୁଟା ଭଲ କି ମାରିବି। ଇଏ ବେଧିକୁ ମାନେ ଗୋଟେ କଥା ବୁଝିବା ଦରକାର ଯେ ସିଏ ଆଉ କାହାର ସ୍ୱାମୀ, ତାର ସ୍ତ୍ରୀ ଅଛି ଏବଂ ଡିଭୋର୍ସ ବି ହେଇନାହିଁ, ତ କେମିତି ତାକୁ ମୁଁ ମ୍ୟାରେଜ କରିପାରିବି? ୟାର ଟିକେ ବୁଦ୍ଧି ସୁଦ୍ଧି ନାହିଁ। ୟା ଗଲୁ ଏତେ ଉଠିଲା ଯେ ମନୋଜ ମିଶ୍ରକୁ ବାହା ହେଇ ପଡ଼ିଲା। ପୁଣି ସିଏ କ'ଣ କରିବ, ଯିଏ ଏବେ ତା ବାପ ଘର ଅଛି, ଯିଏ ମାନେ ୟାକୁ ବିବାହ କରିଥିଲା, ତ ତାର ଅବସ୍ଥା କ'ଣ ହବ ଟିକେ ଇଏ ବୁଝିଛି? ଇଏ ମାଘିଆ ଝିଅ, ଇଏ ଟିକେ ଚିନ୍ତା କରିଛି? ସେ ଚିନ୍ତା କରିଥିଲେ ଏମିତି କାମ କରିନଥାନ୍ତା ସିଏ।
22 ଦିନ, 11 ଦିନ ସେ ଲୋକ ଭେଣ୍ଟିଲେଟରରେ ପଡ଼ିଥିଲା, କେବେ ମିଡ଼ିଆ ଜାଣିଛି? ମନୋଜ ମିଶ୍ରର ହାତ ଧରିବା ପଛରେ ଆଉ ଗୋଟେ ବି ରିଜନ୍ ଅଛି। ଯୋଉ ଦିନ ତାଙ୍କ ବାପାଙ୍କର ଡେଥ୍ ହେଲା, ତା ପୂର୍ବ ଦିନ ବାପା ମୋତେ ଫୋନ୍ କରିଥିଲେ ଆଉ କହିଥିଲେ, କାହିଁକିନା ବାପାଙ୍କ ସହିତ ମୋର ବହୁତ ବହୁତ ବଢ଼ିଆ ସମ୍ପର୍କ ଥିଲା, ମୋତେ ସେ ଝିଅ ମାନୁଥିଲେ। ଆଉ ବାପା ମୋତେ କହିଥିଲେ, ମୋ ପୁଅର, ମୋ ଗୁଲୁର ହାତ ଛାଡ଼ିବୁନି ଆଉ।
ଇଏ ବାଳରେ, ଏ ତ ମମତା ନନ୍ଦ କାନ୍ଦିଲାନି। ଭାଉଜ, ତମେ କାନ୍ଦନି, କାନ୍ଦନି। ବାଳ, ମୋ ଭିଡ଼ିଓ ବି ବେକାର ହେଇଗଲା। ଓ, କାନ୍ଦନି, କାନ୍ଦନି ତମେ, ଛାଡ଼, ମୁଁ ଆଉ ଭିଡ଼ିଓ କରିବିନି, ଛାଡ଼। ତମେ କାନ୍ଦି ପକେଇଲଣି। ଓ ଛାଡ଼, ଓ ରଖୁଛି। ବାଇ ବାଇ ଭାଇ ମାନେ, ବାଇ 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 ଭାଇ ମାନେ, ମୁଁ ରଖୁଛି। ସେ ଯୋଉ ନାଲିଆ ବଟନଟା ଅଛି ନା, ସେଟାକୁ ଦବେଇ ଦେଇକି ନା ଘଣ୍ଟିଟାକୁ ଚିପି ଦେଇକି ଫଟୋ ଦେବ ହେଲା। ମୁଁ ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା। ରଖୁଛି।